ଭାଗବତ ଅଷ୍ଟମ ସ୍କନ୍ଧ ସପ୍ତମ ଅଧ୍ୟାୟ ଦ୍ୱିତୀୟ ଭାଗ। ଭୋନାଥ ତୋ ପାଞ୍ଚ ବଦନ, ଯେ ଉପନିଷଦ ବଦନ, ଅଷ୍ଟ ଉତ୍ତର 300 ଯେ ବ୍ରହ୍ମ ମନ୍ତ୍ର କଉକତ, ଯେ ବ୍ରହ୍ମ ସର୍ବତତ୍ତ୍ୱ ଧ୍ୟାନ, ଯେଣୁ ତୋର ଥିବ ନା ଶିବ ନାମ। ଜ୍ୟୋତି ସ୍ୱରୂପେ ତୋର ବାସ, ତୁ ବ୍ରହ୍ମ ପରମ ପ୍ରକାଶ। ଅଧର୍ମ ତୋ ଶରୀର ଛାୟା, ତୋର ଆଶ୍ରିତ ଘୋର ମାୟା। ତୋ ତିନି ନେତ୍ର ତିନି ଗୁଣ, ଯେ ଗୁଣେ ସଂସାରେ ଧାରଣ। ତୋ ଛନ୍ଦମୟ ଶାସ୍ତ୍ର ଶିକ୍ଷା, ଏ ସର୍ବ ପ୍ରାଣୀଙ୍କର ଦୀକ୍ଷା। ଅଖିଳ ଲୋକପାଳ ତୁହି, ତୋ ଅନ୍ତ କେହି ନ ଜାଣଇ। ବିରଞ୍ଚି ବୈକୁଣ୍ଠେ ତୋ ନାମ, ସୁରେନ୍ଦ୍ର ଗଣ ନୁହେଁ ସମ। ପରମ ଜ୍ୟୋତି ତୁ ଆନନ୍ଦ, କେବେ ହେଁ ଗୁଣେ ନୋଭେ ଭେଦ। ପ୍ରାଣୀଙ୍କି ଅନ୍ତକାଲେ ଧରି, ତୃତୀୟ ନେତ୍ର ତୁ ଆବୋରି। କାମ ତ୍ରିପୁର ଘୋର କାଲ, ଦକ୍ଷର ଯଜ୍ଞ ଧ୍ୱଂସ କଲ। ଯେ ଅଛି ଶତ୍ରୁଭୂତ ଦେବୀ, ଯେ ଅବା ଲୋଭ କ୍ରୋଧମୟୀ, ତାହାକୁ କରୁ ତୁ ଦହନ। ତୁ ନାଥ ଅଟୁ ନିରଞ୍ଜନ, ପ୍ରାଣୀଙ୍କି କରୁ ଆତଯାତ, ହେଣୁ ତୋ ନାହିଁ ଆଦି ଅନ୍ତ। ଯେ ଆତ୍ମଜ୍ଞାନୀ ଏ ଜଗତେ, ତୋ ପାଦ ଚିହ୍ନେ ଅବିରତେ। ସେବା ତପସ୍ୟା କରି ଭଜେ, ତୋ ରୂପ ଧ୍ୟାନ ଭାବେ ପୂଜେ। କେର ବିସୁତେ ନ ଡରନ୍ତି, ଏ ଘୋର ସଂସାରୁ ତରନ୍ତି। ଆମେ ଯେ ଘୋର ବିଷ ଭୟେ, ଶରଣ ଗଲୁ ତୋର ପ୍ରାୟେ। ଏ ବିଷ ଭୟେ ଦଶ ଦିଶ, କେବେ ହେଁ ନ ଦିଶେ ପ୍ରକାଶ। ଏଣୁ ବ୍ରହ୍ମାଣ୍ଡ ନିଶ୍ଚେ ଗଲା, ଅକାଲେ ପ୍ରଳୟ ହୋଇଲା। ଭୟେ କମ୍ପଇ ତିନି ପୁର, ଆକାଶେ କମ୍ପେ ସୁରେଶ୍ୱର। ଏ ଘୋର ଭୟଙ୍କର ତ୍ରାଣ, ଭୋନାଥ ରଖ ଆମ୍ଭ ପ୍ରାଣ। ତୁ ଧର୍ମ ଜ୍ଞାନୀଙ୍କର ସାର, ଯେ ଧର୍ମ ଜନ ଉପକାର। ଶ୍ରୀ ଶୁକବାଚ। ବ୍ୟସନ ଦେଖି ତାହାଙ୍କର, ଦୟା ବହିଲେ ବେଦବର। ସେ ଦେବ ଦେବ ଭୂତପତି, ବୋଇଲେ ଶୁଣ ଗୋ ପାର୍ବତୀ। ଶିବବାଚ। ଦେଖ ଭବାନୀ ପ୍ରଜାଙ୍କର, ଦୁଃଖ ହୋଇଲା ଭୟଙ୍କର। ସମୁଦ୍ର ମନ୍ଥନୁ ଏ ଜାତ, ଏଥୁ ରଖିବା ମୋ ଉଚିତ। ତା ଜନ୍ମ ଧନ୍ୟ ଏ ସଂସାରେ, ଯେ ରହେ ପର ଉପକାରେ। ସାଧୁଜନଙ୍କର ଏ ଗତି, କେବେ ହେଁ ଧର୍ମ ନ ଛାଡ଼ନ୍ତି। କ୍ଷଣ ଭଙ୍ଗୁର ଏ ଶରୀର, ସୁଦୃଢ଼ ପର ଉପକାର। ଏମନ୍ତେ ରୁଦ୍ରଙ୍କ ବଚନ, ଅମ୍ବିକା ଶୁଣି ତୋଷ ମନ। ରୁଦ୍ର ଚରଣ କରେ ଧରି, ମଧୁରେ କହନ୍ତି ଗୌରୀ। ଦେବୀବାଚ। ଭୋନାଥ ଜଗତ ଈଶ୍ୱର, ଦେବଙ୍କ ବୋଲ ତୁମେ କର। ଏ ଘୋର ବିଷ କର ଗ୍ରାସ, ଏହି ସଂସାରେ ଥିବ ଯଶ। ଧର୍ମ କରନ୍ତି ଯେତେ ନର, ତାହାଙ୍କୁ ରଖେ ଚକ୍ରଧର। ଏମନ୍ତେ ଗୌରୀ ବଚନେ, ରୁଦ୍ର ଉଠିଲେ ତୋଷ ମନେ। କ୍ଷୀରାବଧି ତଟେ ବିଜେ କରି, କର ଅଞ୍ଜଳି ଜଲେ ଭରି। ଉତ୍କଟ ଘୋର ମହାବିଷ, ଏକାଗ୍ରାସରେ କଲେ ଗ୍ରାସ। ରଖିଲେ ଅଖିଳ ଭୁବନ, ଶୁଣ ହୋ ପରୀକ୍ଷ ରାଜନ। ଗଲେ ଦିଶିଲା ନୀଳ ପ୍ରଭା, ଆନନ୍ଦ ମନେ ସୁର ଦେବା। ଯେ ପର ଦୁଃଖେ ଦୁଃଖ ସହି, ତାହାକୁ ପରମାତ୍ମା କହି। କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଏମନ୍ତ ରୁଦ୍ର କର୍ମ ଦେଖି, ସଂସାର ଜନ ହେଲେ ସୁଖୀ। ବ୍ରହ୍ମା ଗୋବିନ୍ଦ ଦେବ ମେଲେ, ନମିଲେ ରୁଦ୍ର ପାଦ ତଲେ। ରୁଦ୍ର ପିବନ୍ତେ ଘୋର ବିଷ, ପାଣିରେ ପଡ଼େ ଅବଶେଷ। ଉଶ୍ଚିକ ବୃନ୍ଦ ସମର୍ପଣ, ବଖିଲେ ଶେଷ ବିଷ କଣ। ବୋଲଇ ବିପ୍ର ଜଗନ୍ନାଥ, ବିଷ ଭକ୍ଷିଲେ ଉମାକାନ୍ତ। ଏ କ୍ଷୁଦ୍ର ସମୁଦ୍ର ମନ୍ଥନ, ଶୁଣି ପବିତ୍ର ହୁଏ ମନ।
ସୁସାଧୁ ଜନଙ୍କର ହିତେ ଅଷ୍ଟମ ସ୍କନ୍ଧ ଭାଗବତେ ଭାଷା ପ୍ରବନ୍ଧ ଗୀତ ନାଦେ ସୁଜନେ ଶୁଣ ଅପ୍ରମାଦେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମସ୍କନ୍ଧେ ବିଷ୍ଣୁ ବିଜୟେ ରୁଦ୍ରଗରଳଭକ୍ଷଣେ ନାମ ସପ୍ତମୋऽଧ୍ୟାୟଃ।